କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Few moments later.
Hello ଭାଇ, ନମସ୍କାର। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ସେ ଜାଗା ମୁଁ ଜାଣିନି, କିନ୍ତୁ ଗୋଟେ ସାଙ୍ଗ ମୋତେ ଫୋର୍ସ କରିଥିଲା ସେଠି ଯିବା ପାଇଁ। ଦେଖିବା ସେଠି ଆଜି ଦିନ ସାରା କ'ଣ ଘଟୁଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଶା କରୁଛି ସେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ସକାଳ ତ କିଛି ଖିଆ ହେଇନି। ଚାଲନ୍ତୁ, ଆଜି ମୁଁ ଭାବୁଛି ଗୋଟେ ବଢ଼ିଆ ଜାଗାକୁ ଯିବା। ସେ ଜାଗାକୁ ଗଲେ ଆପଣମାନଙ୍କ କମେଣ୍ଟ କ'ଣ ରହିବ ମୁଁ ଜାଣିନି, କିନ୍ତୁ ଆମେ ଆଜ୍ଞା ସେଇ ଲାଜ ସରମ କରିବାର ନାହିଁ। ଚାଲନ୍ତୁ ଯିବା ନୂଆ ଜାଗାକୁ। ସେ ଆଇଟମ୍ ମୁଁ ଖାଇକିରି ଆପଣଙ୍କୁ ଦେଖେଇବି, ନିହାତି ସେୟାର କରିବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ଚାଲନ୍ତୁ। ଆ ଏ ଆ ଦେଖନ୍ତୁ, ଏତେ ବଢ଼ିଆ ବିଲେଇଟା, ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ରାକେଶ, ରାକେଶ ଦେଖ, ମୋ କୋଳରେ ବସିଲେ ତ ଅଲଗା ପ୍ରକାର ଖେଳୁଛି। ଆ ନେ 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 ନେ, ମୁଁ ଟିକେ ନାକୁ ଡାକିଦେଲି, ସେ ଆସିକି ମୋ କତିରେ ବସି ପଡ଼ିଲେ। ଆ ଆ ଆ ବସ। ଏ କାମୁଡ଼ିବନି ତ? ଡାକିଲି ଦେଖିଆ। ମୋ କୋଳରେ ଦେଖନ୍ତି, ବସି ପଡ଼ିଲା ମୋ କୋଳରେ। ଆ ନା, ଆମେ ଏଠି ବସିବା, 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 ବସିବା। ଏଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ହଁ, ଗୋଟେ ବିସ୍କୁଟ ଆଣି, ଗୋଟେ 5 ଟଙ୍କା ବିସ୍କୁଟ ଆଣି। ଏ ଖାଇବ ତ? ଖାଇବନି ମାନେ ଇଏ କାମଟା କାମୁଡ଼ି କରୁନି କି ସମସ୍ତ ବୋଧେ ଯାଉଛି। ଆ ଫୁଟେଇ ଦଉଛି ରେ। ଦେଖନ୍ତୁ, ଗୋଟେ ବିଲେଇ ମୋ ପାଖରେ ଶୋଇ ପଇଲେ। ଆମେ ବଇଥିଲୁ ଗୋଟେ ଦୋକାନରେ। ସାଙ୍ଗମାନେ, ରୁମ୍ରୁ ବାହାରିକି ଆସିଲା ବେଳେ ଦୋକାନରେ ଟିକେ କାମ ଥିଲା, ଦୋକାନ ପାଖରେ ଥିଲୁ। ଗୋଟେ ଛୋଟ ବିଲେଇ ଆସି, ଏ ବିଲେଇଟା ଦେଖନ୍ତୁ କେତେ ମାନେ ପୋଷା ବିଲେଇଟା। ଆମେ ଆସି ଦୋକାନ ଗୋଟେ ବସିଲୁ, ସେ ଆସିକି ବସି ପଇଲା ପାଖରେ, ପୁରା ବଇଛି। ଯା ଆ ବସ। ଏତେ ପୋଷା ବିଲେଇ ଦେଖନ୍ତୁ। ନା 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 ଆଜ୍ଞା, ଜୀବଜନ୍ତୁର ଟିକେ ଭଲ ପାଇବା ମିଳିଲେ ସମରି ପାଖରେ ସେ ରହିବେ। ତାଙ୍କର କ'ଣ କିଛି ପାଟି ଅଛି ନା କିଛି କହିପାରିବେ? ମୁଁ ଆସି ଗୋଟେ ଦୋକାନରେ ବସିଲି, ସେ ଆସିକିରି ମୋ ପାଖରେ ବସିଲା। ତା ମୁଣ୍ଡରେ ଟିକେ ଆଉଁସି ଦେଲି, ସେ ଆସି ମୋ କୋଳରେ ବସିକି ଶୋଇଲା। ଦେଖନ୍ତୁ, ଏତେ ବଢ଼ିଆ ବିଲେଇଟା। ତାଙ୍କୁ ଟିକେ ଭଲ ପାଇବା ଦରକାର, ଆଉ ତା ଛଡ଼ା କିଛି ନାହିଁ। ସେ କ'ଣ କିଛି କଷ୍ଟ ହେଲେ କହିପାରିବେ କି କିଛି କରିପାରିବେ? ତାଙ୍କ ପାଟିରେ ତ କିଛି କହିପାରିବେନି। ତାଙ୍କୁ ଖାଲି ଭଲ ପାଇବା ଦରକାର। ସେ ଜାଣି, ସେ ଭଲ ପାଇବାରୁ ହିଁ ଜାଣିବେ। ତାଙ୍କୁ ଭଗବାନ ସେମିତି ଦେଇଛନ୍ତି। ଆ ଆ ଆ ଦେଖନ୍ତୁ, ଦେଖନ୍ତୁ, ଆସ ଆସ, ଆ ଆ ଆ, ଉପରକୁ ଆ, ଏଠିକା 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 ଆ। ଏ ତୁ ବାଡ଼ା, ତୁ ବାଡ଼ା, ତୋ ପଡ଼ିବ। ଆ, ଏଠିକି ଆସ। ଆ ଆଚ୍ଛା ଆଚ୍ଛା, ଦେଖନ୍ତୁ, ମୁଁ ତାକୁ ଡାକିବି। ଆ ଆ ଆ ଆ, ମୁଁ ଚାଟୁଛି। ଆ ଆ ଆଚ୍ଛା, ଆ ଉପରକୁ ଆ, ଆସ ଆ। ନା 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 ନା, ଆ ଆ। ହୁଁ, ବଢ଼ିଆ ବିଲେଇଟା। ଥା, ଆମେ ଯାଉଛୁ। ଆଁ ଥା ଥା ଥା, ଆମେ ଯାଉଛୁ। ତମେ ମୁଁ କହୁଥିଲି ଯେଉଁ ଖାଇବା ପାଇଁ, ଆମେ ସେ ଜାଗାକୁ ଯିବା। ବେଶୀ ଆଇଟମ୍ ନାହିଁ ଆଜ୍ଞା, ମୁଁ ଭାରି ଶାନ୍ତି ଲାଗିବ ଆପଣଙ୍କୁ। ବହୁତ ଦିନ ପରେ ମୁଁ ଖାଇବି, ମୋତେ ଖୁସି ଲାଗୁଛି। ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ନିହାତି ସେୟାର କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ମୁଁ ପ୍ରାୟ ଖାଇଥିଲି ଯାଇ।
ବହୁତ ବହୁତ ଦିନ ପୂର୍ବରୁ ଖାଇଥିଲି, କିନ୍ତୁ ବହୁତ ଦିନ ପରେ ଖାଇବାକୁ ମିଳିଲା ସୁଯୋଗ, କାରଣ ସମୟ ଭିତରେ ଆମେ ପାଉନି। କିନ୍ତୁ ମୋତେ ଭାରି ଇଚ୍ଛା ଥାଏ କେବେ ଯାଇ ଖାଇବି। କିନ୍ତୁ ଆଜ୍ଞା, ଏଠି ଭାତ ଡାଲମା ଏତେ ଟେଷ୍ଟ, ଆଉ କିଛି ବି ଦରକାର ନାହିଁ। ଆରି ଭିତରେ ଆମେ ରାକେଶର ମୋର ଯାଇଥିଲୁ ଖାଇବା ପାଇଁ ଭାତ, ଡାଲମା, ଆଚାର। ସେ ଡାଲମାରେ ସବୁ ପ୍ରକାର ପରିବା ପଡ଼ିଥିଲା। ତାରି ଭିତରେ ଖାଇକିରି ଘରକୁ ପଳେଇ ଆସିଲି, ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ଫାଇନାଲି ମୁଁ ରେଡ଼ି ହେଇକି ବାହାରି ଯାଇଛି। ଗୋଟେ ରାକେଶକୁ କହିଛି, ରାକେଶ ଆସୁଛି। ଟିକେ ଶୋଇ ପଡ଼ିଲି ଆସିକିରି, ଟିକେ ଖାଇଲା ପରେ ମୁଁ ଆସିଲି, ଟିକେ ରେଷ୍ଟ ନେଇଗଲି। ରାକେଶକୁ ଡାକିଛି, ରାକେଶର ମୋର ଏବେ କେଉଁଠି ଯିବା। ଚାଲନ୍ତୁ, ଆଜି ଆମେ କ'ଣ କ'ଣ ବୁଲୁଛେ, ମୁଁ ଜାଣିନି କେଉଁଠି ଯିବା, ସେୟାର କରିବି ଆପଣଙ୍କ ସହିତ। ଆମ ସାଙ୍ଗରେ ଏମିତି ଥାଆନ୍ତୁ ଭିଡ଼ିଓରେ। ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଉଛେ। ମୁଁ କହିଥିଲି ସକାଳେ ଆମେ ଗୋଟେ ଜାଗାକୁ ଯାଉଛେ, ସେ ଜାଗାଟା ଜାଣିନୁ। ସେଠି ପହଞ୍ଚିକିରି ଆପଣଙ୍କ ସହିତ ମୁଁ କଥା ହେଉଛି। ଆମେ ଯାଉଛୁ ବିଗ୍ ବଜାର ପାଖାପାଖି। ଚାଲନ୍ତୁ, ସେଠି ଆମେ ପହଞ୍ଚିଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ନେତାଜୀ ମେମୋରିଆଲ ସ୍ମାରକ, ଯେଉଁ ଗୋଟେ ଆମର ନୂଆ ଆରମ୍ଭ ହେଇଛି। ଏଇଟା ବିଗ୍ ବଜାର ସାଇଡ୍।
ଦେଖିଦେଲୁ, ରେଡ଼ି ତ? ଟୋକା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି କିନ୍ତୁ। ଚାଲ, ଆମେ ଆଜି ପହଞ୍ଚିଗଲୁ ନେତାଜୀ ସ୍ମାରକୀ। ପୁରା ଅଲଗା ପ୍ରକାର ହେଇଛି ଆଉ। ନେତାଜୀ ମେମୋରିଆଲ ନୂଆ ହେଇଛି କି ଏଇଟା? ତାପରେ ଗଛ ଫଛ ସବୁ। ସେ ୱାଟରଫଲ୍ ଏଇଟା, ଏଇଠି କ'ଣ ଏଇଟା ପାଣିଟା ରହିବ ଷ୍ଟକ୍ ହେଇକି ନାଇଁ? ବଢ଼ିଆ ଲାଗୁଛି ଏଇଟା। ଫୁଲ ଗୁରା କେଜାଣି, ଫୁଲ ଏବେ ଲଗେଇଛନ୍ତି ସେତେବେଳକୁ, ଆଉ ଏବେ ଟାଇମଟା ଅଛି ଫୁଲ ପାଇଁ, ବଢ଼ିଆ ଅଛି। ଏଇଟା ବେଶୀ ଏଇ କିନ୍ତୁ ଚିକଣ ଜାଗାଟା ହେଇଛି ବସିବା ପାଇଁ, ଲଭର୍ସ ପଏଣ୍ଟ ପାଇଁ। କି ପଇସା ପତ୍ର କାରଣ ନେବେ କି କ'ଣ କରିବେ।
ଜାଗା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ନୂଆ ତିଆରି ହେଇଛି ସବୁ, ପୁରା ମସ୍ତ ଲାଗୁଛି, ପୁରା ପରିଷ୍କାର। ଲୋକମାନେ ବି ନୂଆ ନୂଆ ବହୁତ ଆସୁଛନ୍ତି। ଏଇଟା ଫାଷ୍ଟ ଦିନ ଆମେ ଆସିଛୁ।
ଅଲଗା ପ୍ରକାର ଲାଗୁଛି ଏ ଜାଗାଟା। ଏପଟେ କୁଆଡ଼େ ଯାଇଛି? ଟୋଟାଲ କନଷ୍ଟାଣ୍ଟଲି ନା ଏଇ ଜାଗା ଏଣ୍ଡିଂ ଟାଇପ ନା।
ଆକ୍ଚୁଆଲି ଆମେ ତ ଭିଡ଼ିଓ କରିକି ଯାଉଛୁ, ଆମକୁ ଦେଖିକିରି କିଛି ପିଲା ଅନଉଛନ୍ତି, ତ ସେଥିପାଇଁ ଟିକେ ମୋତେ ଟିକେ ଲାଜ ଲାଗିଲା। ଆଉ ତାରି ଭିତରେ ଚାଲିଛି ଆଉ ଆମର, ଆଉ କ'ଣ କରିବା।
ଏଇ ଜିନିଷଟା ହିଁ ବୋବାଲ ଲାଗୁଛି, ଏଇ ଜିନିଷଟା ବୋବାଲ ଲାଗୁଛି। ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି ଭିତରେ। ଆଉ ଆ ଭିତରେ ମେସିନ୍ ଲାଗିଛି ହେଲା। ଏ ଯେଉଁ ଆମର ଦେଖିଛୁ ଗାଡ଼ି ଧୁଆ ମେସିନ୍, ସେ ଗାଡ଼ି ଧୁଆ ମେସିନ୍ ତା ଭିତରେ ଥିବ, ସେ ଢବଲ ଭିତରେ ହେଲା। ସେ ସୁଇଚ୍ ମରା ହେଲେ ସେ ପାଣି ଲାଇନ୍ ନାହିଁ, ଏଇ ଯେଉଁ ତାର ପଡ଼ୁନି, ସେ ତା ଭିତରେ ପାଣି ଯାଉନଥିବ। ସେ ମେସିନ୍ ହିଁ ସ୍ପ୍ରେ କରୁଛି, ସେଥିରେ ଉଠୁଛି, ନହେଲେ ଆଉ କିଛି ହେବନି। ପୁରା ଅଲଗା ପ୍ରକାର ହେଇଛି ଏଇଟା କଟକରେ ନେତାଜୀ। ଏଇଟା କାଲି ବୋଧେ ନା ପରଦିନ ଉଦ୍ଘାଟନ ହେଇଛି ନା?
ନେତାଜୀ ଜୟନ୍ତୀ ନଥିଲା କି?
ହଁ, ନେତାଜୀ ଜୟନ୍ତୀ ଦିନ ଆଉ ଏଇଟା କଟକରେ। ଆଉ ଚାଲନ୍ତୁ ଭିତରକୁ ଟିକେ ଯିବା, କେତେ ଲୋକମାନଙ୍କର ଭିଡ଼। ନୂଆ ହେଇଛି ଏଇଟା ବି, ପାଣି ସିଷ୍ଟମର ହେଇଛି। ଏଇଟା ପାଣି ସିଷ୍ଟମଟା ହେଇଛି, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ମସ୍ତ ହେଇଛି। ଏ ରାତିରେ ହିଁ ଭଲ ଲାଗେ, ଲାଇଟ୍ ଫାଇଟ୍ ସିଷ୍ଟମ୍ ବହୁତ ସାରା ହେଇଛି, ରାତିରେ ହିଁ ଭଲ ଲାଗେ। ସେ ଏପଟେ ବି ଅଛି, ଏପଟେ ଭିତରକୁ ଯିବା ପାଇଁ କି ନେତାଜୀ ଇଏକୁ ଆ ଭିତରକୁ ଯାଇ ହେଉଛି। ହଁ।
ସେପଟଟା ଅଛି, ତା ଭିତରଟା ନେତାଜୀ ଏଇ ଯୋଉ ତା ଭିତରେ ମ୍ୟୁଜିୟମ୍ ଟାଇପ୍ର ହେଇନି।
ଏ ଭିତରକୁ ଆମେ ଯାଇପାରିବା?
ଏଠି ସାର୍କ ଅଛି, ସାର୍କ।
ଇଏ ବି ସ୍ପ୍ରେ ହଉଥିବ, ଏବେ ବନ୍ଦ କରାଯାଇଥିବ।
ହଁ, ଇଏ ବି ସ୍ପ୍ରେ ହଉଛି ନା। ଆଉ ମାଗଣା ଏଠି କ'ଣ ଗାଧେଇବେ?
ଏଠି ସ୍ପ୍ରେ ଅଛି, ଏପଟେ ବି ବହୁତ ସିଷ୍ଟମ୍, ଲୋକମାନେ ବି ବହୁତ ଅଛନ୍ତି, ବହୁତ।
ଆ ଭିତରେ କ'ଣ?
ଯିବା ଦେଖିବା କ'ଣ ତା ଭିତରେ।
ଆପଣମାନଙ୍କୁ ଦେଖିବୁ ବଢ଼ିଆ ବଢ଼ିଆ ଜିନିଷ ଆସନ୍ତୁ।
ଏଠି।
ଆସ। ଓ, ଏଠି ବି ବଢ଼ିଆ ହେଇଛି ଇଏ ତା ସେପଟକୁ ଯିବା ପାଇଁ।
ହଁ, ଏଇଟା ନେତାଜୀ ବାର୍ଥଡେ ପ୍ଲେସ୍କୁ ବାଟ। ଏଇଟା ବ୍ୟାକ୍ ଗେଟ୍ଟା।
ଏଇଠିକି ଆ, ଏଇଠିକି।
କଫି ଘର।
ଦେଖ, ଗୋଟେ ବଢ଼ିଆ ଜିନିଷଟା ଦେଖ। ଏଇଟା ଆମର ଯେତେ ସବୁ Netaji ଅମଳର ଯେତକ ଫଟୋ ଭଲ।
Simon of go back. Protest during 1928.
ଏଇଟା ଦେଖେ, ନେତାଜୀ ଘୋଡ଼ାରେ ଯେଉଁ ଯାଉଥିଲେ ତାଙ୍କର ସୈନ୍ୟ ସାମନ୍ତ ନେଇକିରି, ସେଇ ଟାଇମ୍ର ଦୃଶ୍ୟ ଇଏ। ସବୁ ଇମାଜିନ୍ ବାହାରେ ନା ସବୁ କରିଦେଇଥିଲେ।
Bike Bike march.
ଏବେ ସେବେକା ଦୃଶ୍ୟ ଏବେ ମିଳିବାକୁ ବହୁତ କମ, କିନ୍ତୁ ତାଙ୍କ ସାହସକୁ ମାନିବାକୁ ପଡ଼ିବ ନୁହଁ।
ଓ, ମସ୍ତ ହେଇନି କରିଛନ୍ତି ଯୋଉଟା।
ଆଉ ଗୋଟେ ବି ବଢ଼ିଆ ଜିନିଷ ଅଛି, ତା ସେଇଠି ଅଛି। ସେ ତାଙ୍କ ପ୍ରତିମୂର୍ତ୍ତି ହେଇଛି କେମିତି ଦେଖ, କେମିତି ଡିଜାଇନ୍ ହେଇଛି ଦେଖ। ଏଇ ଗୋଟେ ମାନଚିତ୍ର ହେଇଛି ଦେଖିବ, ଆକୁ ନେଲେ।
ଓ, 3D type ରହିଛି।
ହଁ, ଦେଖିବା, ପୋଜ ମାରିଦବୁ ଜିନିଷ ଦେଖିବି ଏଇଠି। ଆସନ୍ତୁ। ସୁଭାଷ ଚନ୍ଦ୍ର ବୋଷ ପଛରେ ତାଙ୍କର ମାନଚିତ୍ର ଭିତରେ କାଇଁ ଅଣଉଛି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଏଇ ୱାର୍ଡଟା ସବୁବେଳେ ଜୀବନ ସାରା ରହିବ। ତାଙ୍କର ଯୋଉ ଉତ୍ସର୍ଗ ହେଇଛି ଇଣ୍ଡିଆ ପାଇଁ ତାଙ୍କର। ଭିତରେ କ'ଣ ଅଛି?
ଏଣ୍ଟ୍ରି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବହି କିଛି କିଛି ଅଛି। ତାଙ୍କ ବହି। ସୁଭାଷ ଚନ୍ଦ୍ର ବୋଷଙ୍କ ଏଲଇଡି ପୁରା ଏମିତି ଦେଖାଉଛି ଅବିକଳ, କିନ୍ତୁ ତାଙ୍କର ସେଇଟା କିଛି କହିଥିବା ସ୍ମରଣୀୟ ଏଡ଼ିଟିଂ ଫେଡ଼ିଟିଂ ହେଇଛି।
3D। 3Dଟା।
ହଁ, ଏଡ଼ିଟର। ଏପଟେ ଅଛି।
ମସ୍ତ ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଚିତ୍ତରଞ୍ଜନ Das, Benimadhab Das.
Chittaranjan Das, political teacher of Netaji Subhash Chandra Bose.
ସୂତାରେ ତିଆରି ହେଇଛି, ଦେଖିଛୁ? ପୁରା ସୂତାରେ ସୂତାରେ।
Beni Madhab Das, headmaster of Netaji Subhash Chandra Bose.
ଆକୁ ବି ନଉଥିବୁ ତୁ ତଳକୁ, ତଳକୁ ସବୁ ଟିକେ ଟିକେ, ବାସ୍ ଧୀରେ ଧୀରେ। ଜାତିର ପିତା ମହାତ୍ମା ଗାନ୍ଧୀ, ଫାଦର ଅଫ ନେସନାଲ
इनको तो तुम जानते ही होगे।
ସୁଭାଷ ଚନ୍ଦ୍ର ବୋଷ। ବନ୍ଦ କରିଦେବ ନା, କାଟିବି ଆଉ। ଭଗତ ସିଂ। ବାସ୍, ଧୀରେ ଧୀରେ ଦେଖନ୍ତୁ ସେତେବେଳର ଦୃଶ୍ୟ କେମିତି କ'ଣ ସେମିତି ଥିଲା, ସବୁ ବଢ଼ିଆ ସେ ସଜା ହେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଏପଟକୁ ଆ, ଏପଟକୁ ଆ। ଭଲ ଏଇଆ ତୁ ଆସିନୁ, ତୋର ଆସିଲେ ନା ଘରୁ ବାହାରିଲେ ସିନା ଦେଖିବୁ।
ହଁ, ମୁଁ ଆରେ ମାନେ ବାହାରୁ ବାହାରୁ ପଳେଇଛି, ମୁଁ ଆଉ କଣ ଆସିଛି ଆ ଭିତରକୁ ଦେଖିବାକୁ? ତମେ।
ପୁରା ଅଲଗା ପ୍ରକାର ତିଆରି ହେଇଛି।
Art of the Subhash Chandra.
ଆଜ୍ଞା, ଆପଣମାନେ କମେଣ୍ଟ କରନ୍ତୁ ଇଏ କ'ଣ, କାହାକୁ ଗଛରେ ଫୋଡ଼ା ହେଇଥିଲା। ଦେଖନ୍ତୁ ସେ ଦୃଶ୍ୟଟା ହେଇଛି। ଜୟ ରାଜଗୁରୁ। ଦେଖନ୍ତୁ, ପୁରା ସ୍ୱତନ୍ତ୍ର ହେଇଛି ସେମିତି।
ଏଇଟା କ'ଣ କହିଲୁ ମତେ କହ, ଏଇଟା ଏଇ ଜିନିଷଟା କ'ଣ? ଏଇଟା ଯାହା ଦେଖାଉଛୁ କ୍ଲିୟର କର, ଏଇଟା କ'ଣ?
ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନାବାଗ ହତ୍ୟାକାଣ୍ଡ।
ହଁ, ଜାଲିଆନାବାଗ ହତ୍ୟାକାଣ୍ଡର ଦୃଶ୍ୟ ଇଏ।
ଗୁଳି ଫୁଳି ମାରୁଛନ୍ତି। ଯାହା କରୁଛୁ ଭଲକିରି କରରେ ଭାଇ, ଲୋକ କହିବେ ତୁ ଅଧା ମୁଣ୍ଡ ଆଣୁଛୁ। ପୁରା ସମସ୍ତଙ୍କୁ ଆଣି ବାସ୍ ଘୁରେଇକି ନେବୁ ବାସ୍। ଦେଖନ୍ତୁ କେମିତିଆ ସେତେବେଳର ଦୃଶ୍ୟ। ତାଙ୍କ ବନ୍ଧୁକ ଦେଖନ୍ତୁ। ଓ ଇଏ ତାଙ୍କ
କୋଉଟା?
ଇଏ ତାଙ୍କ ମୁହଁ କେମିତି ତିଆରି ହେଇଯାଇଛି ଶୀତରେ।
ଏଟା ମାଳିଆ ଭଳିଆ ଦେଖାଯାଉଛି।
ଜଣା ଜାଣିପାରୁଛୁ? ଏଥର ଦେଖେ, ଜାଣିପାରିବୁ ତାଙ୍କ ମୁହଁ ଦେଖିଲୁ।
ଇଏ କଣ ସୁଭାଷ ବୋଷ?
ହଁ, ତାଙ୍କ ଆଖି ଦିଟା ନୁହଁ, ଆଖି କାନ ଦିଟା, ଏ ତାଙ୍କ ମୁହଁ ଅଲଗା ପ୍ରକାର ହିଁ ତିଆରି। ଦେଖିବା ସ୍ଥଳରେ ଠିଆ ହୋଇ
ଦେଖିବା ସ୍ଥଳ।
ଫଟୋ ପଛରେ ଜଣା ପଡୁଛି, ଦେଖ ତିଆରି ହେଇଛି କିନ୍ତୁ।
ସାଡୋ।
ହଁ, ଇଏ ଲୁହା, ଏପଟେ ଲାଇଟ୍ ଦିଆହେଇଛି, ସେ ଲୁହାରେ 3D ଟାଇପ୍ର ହେଇଛି, ପଛରେ ତାଙ୍କ ମୂର୍ତ୍ତି ମୁହଁ ଦିଆଯାଉଛି। କିନ୍ତୁ ଗୋଟେ ନା ତିଆରି ହେଇଛି ଦେଖୁଛୁ ତ।
ରିଫ୍ଲେକ୍ଟ କରୁଛି ଆଉ ସାଡୋଟା ରିଫ୍ଲେକ୍ଟ କରୁଛି ସେପଟକୁ ଆଉ।
ହୁଁ।
ଫଟୋ ଉଠି।
ଫୁଲ୍ ଏସି ଦିଆହେଇଛି, ପୁରା କାଚ ଭିତରେ ବି ଆମର ଏଇଟା ଦେଖ, ତାଙ୍କର ଏଇଟା କରିଦେ, ତାଙ୍କର ଲାଗେ ପତାକା ଯୋଉ। ଗୋଟେ କାମ କର, ତୁ ତୋର ରେକର୍ଡ଼ିଂ କରିବୁ, ମୁଁ ମୋର ଗପି ଚାଲିବି। ପୁରା ଦେଖନ୍ତୁ, ପୁରା କେମିତି ତାଙ୍କ ଚିତ୍ର ପୁରା ଅଲଗା ପ୍ରକାର ହେଇଛି। ଏପଟେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆଶ୍ରମ ଟାଇମରେ ଏଇଠୁ ଡ୍ରାଇଭିଂ। ଓଫ, କିନ୍ତୁ ଅଲଗା ପ୍ରକାର ହେଇଛି ରେ ଭାଇ। ଏଟା ନୂଆ ହେଲା ଓପନିଂ, କିନ୍ତୁ ଲୋକମାନଙ୍କ ପ୍ରବଳ ଭିଡ଼। କିନ୍ତୁ ଏପଟେ ଦେଖ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ସେ ଟାଇମରେ ଇଂରେଜ ଟାଇମର କିଛି କିଛି ଦୃଶ୍ୟ ଇଏ। ଆଉ ଏପଟେ July 1940, Netaji was arrested. ଏ ଆରେଷ୍ଟ ଟାଇମ୍, ହଁ, ଆରେଷ୍ଟ ଟାଇମ୍। ଇଏ ଆସିଲା Netaji and the rise of India National Army. National Army ସାଙ୍ଗରେ ହାତ ମିଳଉଥିଲେ ନା ସେ ଟାଇମରେ। ଦେଖ ଏପଟେ ଦେଖ, ପୁରା କେମିତି ଏଇଟା କାଚରେ ନା କୋଉଥିରେ ତିଆରି ନା ଫାଇବର? ଏଇଟା ଷ୍ଟିଲରେ ତିଆରି ହେଇଛି, ଏଇଟା ଷ୍ଟିଲରେ ତିଆରି ହେଇଛି, ଏଇଟା ଷ୍ଟିଲରେ ତିଆରି ହେଇଛି। ଫୁଲକୁ ନେଇଆ। ରାତିରେ କିନ୍ତୁ ଆଜ୍ଞା ବଢ଼ିଆ ଲାଗିବ। ରାତିରେ ଫଟୋଟା ଉପରେ ଲାଇଟ୍ ପଡ଼ିବ, ଯୋଉ ଦୃଶ୍ୟ ହେଇଛି, ପଛପଟେ ଲାଇଟ୍, ଆଗପଟେ ଲାଇଟ୍, ପୁରା ଅଲଗା ପ୍ରକାର ଲାଗିବ। ଗେଣ୍ଡୁ ଫୁଲ, କେଡ଼େ କେଡ଼େ ମଣ୍ଡା, କେଡ଼େ କେଡ଼େ ଫୁଲ ହେଇଛି ଏଠି, ପୁରା ବିରାଟ ବିରାଟ ଫୁଲକୁ ରାତିର ଭିଉଟା ପୁରା ମଜା ଲାଗିବ। ପଛ ଲାଇଟ୍, ବ୍ୟାକଗ୍ରାଉଣ୍ଡ ଲାଇଟ୍ ନାଇଁ। ଇଏ ଆରେ ଆଙ୍କୁ ଜାଣିପାରୁଛୁ? ହଁ, ବ୍ଲର ଦିଆହେଇଛି।
ବ୍ଲର ହେଇଯାଉଛି। ଓହୋ।
ଆଙ୍କୁ ଜାଣିପାରୁଛୁ?
କିଏ?
ଏଇ କିଏ? ଏ ଫଟୋ, ଏଇ ଫଟୋ ଆକୁ ହଲେଇବୁନୁ।
କିଏ ଜଣେ ତାଙ୍କ ମା ହେଇଥିବ, ତାଙ୍କ ମା ବାବା ହେଇଥିବେ ବୋଧେ।
ହଁ, ସେ ପଛରେ ଲେଖ। ହଁ, ସେ ମଧୁସୂଦନ ଦାସ, ଏଇଟା ହେଲା ଗୋପବନ୍ଧୁ, ଗୋପବନ୍ଧୁ ଦାସ। ତାଙ୍କ ଗୋଡ଼ର ଇଏଟା ଦେଖ, ଲୁହାର ତିଆରି ହେଇଛି ଦେଖ।
ସେତେବେଳେ ଚପଲ ସେଇଭଳିଆ ଥିଲା ଆଉ।
ହେଁ, ଚପଲ ନୁହଁ କିନ୍ତୁ କରିଛନ୍ତି ଆଉ ଭଲ। ଆଙ୍କୁ ସବୁ ନେ, ଆକୁ ନେ। କ'ଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଓଫ, Hoisted for first time in 1943 by Netaji. କରିଦେଇଛନ୍ତି ଆଉ। ଏଇଟା ରାତିରେ ହିଁ ମସ୍ତ ଲାଗିବ ନା, ପୁରା ରାତିରେ ଅଲଗା ପ୍ରକାର ଲାଗିବ।
ହଁ।
Just oh my God, ଏଠି ଗୋଟେ ତାଙ୍କ ପତାକା ଦଳ ଚାଲିଥିଲା ଦେଖ। Back to my channel. ଆପଣମାନେ ଦେଖିଥିବେ କଟକର ନେତାଜୀ ନୂଆ ଉଦ୍ଘାଟନ ହେଇଛି ନେତାଜୀଙ୍କର ଜନ୍ମଦିନରେ କିମ୍ବା ବର୍ଥଡେରେ। ଆମେ ଆସି ପହଞ୍ଚିଛୁ ସେ ଜାଗାରେ। ଦେଖନ୍ତୁ ଲୋକମାନଙ୍କର କେତେ ମାତ୍ରାରେ ଗହଳି, ଛୋଟ ପିଲା ବି ଖେଳିବା ପାଇଁ ଅଛି। ଏତେ ବଡ଼ ପାର୍କ କରିଛି, ସମସ୍ତେ ବି ବୁଲି ପାରିବେ। ଇଏ ବହୁତ ବଡ଼ ପାର୍କ, ବହୁତ ସୁନ୍ଦର ଭାବରେ ଏଇଟା କାର୍ଯ୍ୟକାରୀ ହେଇଛି ନାଇଁ, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର। ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ କେମିତି ଏପଟେ।
ମିନି ମୀନା ବଜାର।
ହଁ, ଯାହା ହଉ ଫ୍ରିରେ ଆସିକି ଲୋକମାନେ ଏଇଠି କରିପାରିବେ, କାରଣ ବାହାରେ ଏଇ ଜିନିଷ କରିବାକୁ ଗଲେ ପଇସା ଦେବାକୁ ପଡ଼େ। ଟୋଟାଲଟା ଦେଖନ୍ତୁ ଆପଣମାନେ, ଆମେ ଦେଖିପାରୁଥିବେ। କମେଣ୍ଟ କିଛି ଖରାପ କରିବେନି, ରାକେଶ କ୍ୟାମେରା ଧରୁଛି ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ ଯାହା ହବ ହବ। ଆଉ ଦେଖନ୍ତୁ ବିଲ୍ଡିଂ ଫିଲ୍ଡିଂ କେମିତି ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଯେଉଁ ବର୍ଥଡେ ଯେଉଁଠି ହେଇଥିଲା, ନୂଆ ଉଦ୍ଘାଟନ କରିଥିଲେ, ସେଇଟା ଭଲ ଲାଗିଲା? ଏତେ ବୁଲିଲୁ, ଭଲ ଲାଗିଲା?
ଭଲ ଲାଗିଲା ବା।
ହେଁ, ଆଉ ଏଠି କ'ଣ ଦେଖିଲି ସବୁ ବଡ଼ ବଡ଼ ଜାଗା ସବୁ କେମିତି ଭଲ ହେଇଛି?
ମସ୍ତ ହେଇଛି।
ଭଲ ହେଇଛି।
ଏଇଟା ନୂଆ ହେଇଛି।
ଦେଖନ୍ତୁ ପୁରା ପୁରା ଅଲଗା ପ୍ରକାର ତିଆରି କିନ୍ତୁ ହେଇଛି, ପୁରା ଅଲଗା ପ୍ରକାର। ଏଇଟା କଟକର ଆମର ଅଛି ଆମର ଏଇଟା ଆମର କୋଉ ଜାଗାରେ?
ଦରଗା ବଜାର ଯୋଉ।
ଦରଗା ବଜାର ଦେଇକି ଆସିଲେ ହବ ବିଗ୍ ବଜାର ସାଇଡ୍। ଆଉ
ଏଇଟା ଯୋଉ ପାଣିଟା ଥିଲା, ସେଇଟା ଏବେ ଇଏ ଫ୍ଲୋ।
ଆମେ ଆସିଲା ବେଳେ ପାଣିଟା ଫ୍ଲୋ ହେଉନଥିଲା, ଏବେ ଦେଖନ୍ତୁ ପାଣି ଫ୍ଲୋ। ଆମର ତ ବୁଲାବୁଲି ସରିଲା ଫିଲହାଲ। ଚାଲନ୍ତୁ ଆମେ ଟିକେ କ'ଣ ଖାଇବା। ରାକେଶ, ଖାଇବୁନୁ? ଭୋକ କଲେ ଚାଲ ଖାଇବା। ଖାଇକିରି ଆପଣଙ୍କ ସହିତ ମୁଁ ଆଉ କ'ଣ କ'ଣ ହେଉଛି କ'ଣ ନା ଦେଖେଇବି। ଆଉ ଲେଟ୍ କରିବାନି, ଭୋକ କଲେ। ଆମେ ଖାଇନଥିଲୁ, 2ଟା 3ଟା ଭିତରେ ଭୋକ କରୁଥିଲା। ଆମେ କହିଲୁ ଚାଲ ବୁଲାବୁଲି କଲା ପରେ ଖାଇବା। ଚାଲନ୍ତୁ। ଆମେ ତ ଦେଖିପାରୁଥିବେ, ଆମେ ଆସିକି ନେତାଜୀ ଟର୍ମିନାଲ। ଦେଖନ୍ତୁ କେତେ ଜୋର ଲୋକ ଅଛନ୍ତି ଏଇଠି। ଟର୍ମିନାଲ ନେତାଜୀ ବର୍ଥଡେରେ ଲୋକମାନଙ୍କର ଯେଉଁ ଭିଡ଼, ଏ ନୂଆ ଜାଗା ଇଏ ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ପୁରା ଅଲଗା କି ଜାଗା ଦେଖନ୍ତୁ। ଫିଲହାଲ ତ ଆମର ବୁଲାବୁଲି ସରିଗଲା। ଆମେ ରାକେଶର ମୋର ଗାଡ଼ି କତିକି ଚାଲିଲୁ। ଚାଲନ୍ତୁ, ଗାଡ଼ି ସେପଟେ, ମନ ତମ ମନ ରହୁଛି ସାଡ଼େ, ଅଲଗା ରହୁଛି। ଗାଡ଼ି ଆଡ଼େ ରଖି ତମେ ସାଡ଼େ ବୁଲୁଛ। ତମ ମନ ଟିକେ ମୁଁ ଦେଖି ଛନଛନ ହେଲା କି ତମେ ଆଉ ଅବସ୍ଥାରେ ନାହ। ଚାଲନ୍ତୁ, ଭୋକ କଲାଇ ପ୍ରବଳରୁ ପ୍ରବଳ ଜୋରେ। ମୁଁ ତ ଭୋକ ହେଲେ ମୁଁ ସମ୍ଭାଳି ପାରିବିନି। ଏଇଟା ଆପଣ ଦେଖିପାରୁଥିବେ ବିଗ୍ ବଜାର ସାଇଡ଼୍ରେ ଇଏ ପୁରା ନେତାଜୀଙ୍କର ଯେଉଁ ବର୍ଥଡେ ହେଇଛି, ନେତାଜୀ ସ୍ମାରକୀ। ଚାଲନ୍ତୁ, ଆପଣମାନେ କହିବେ ଏ କ୍ୟାମେରାଟା ମୁଁ ନୂଆ ଆଣିଛି କମ୍ ପଇସାରେ, ମୋ କତିରେ ତ ପଇସା ନାହିଁ। ଚାଲ ଚାଲ ରେ ଚାଲ। ପ୍ରେମ ଫୁଲରେ ତତେ ନେଛି। ଦରଗା ବଜାର ସାଇଡ୍ ପୁରା ଦରଗା ବଜାର। ଭାଇ, ସାଙ୍ଗେ ସାଙ୍ଗେ ହବ ତ ଠାକୁର। ହ୍ୟାଲୋ, ପକୋଡ଼ା ଚପ ଆରେ କ'ଣ କ'ଣ ମିଶେଇ? ଚାଲନ୍ତୁ ଖାଇବା। ଆଉ ଜୋରେ ଭୋକ। ଚପ୍ ଖାଇସାରିଲା ପରେ ଫେର ପକୋଡ଼ା ଆଇଲୁ। ପକୋଡ଼ା ବି ଭିଡ଼ା ହେଉଛି ଦେଖନ୍ତୁ। ତାପରେ ଫେର ଚପ୍ ବି ଖାଇବୁ। ଚପ୍ ପଡ଼ିଛି ନା କ'ଣ? ମାଡ଼ି ଚାଲ, ଖାଇବାରେ କିଛି ଲାଜ ସରବ ନାହିଁ। ଭିଡ଼ ଭିଡ଼। ଖାଇବା ପୁରା ବୋବାଲ ଥିଲା ଆମର। ପୁରା ଲଙ୍କା ପୁରା ରାଗ ଟିକେ ହେଇଗଲା ନା, ଲଙ୍କା ଟିକେ। ଟେଷ୍ଟ ମସ୍ତ ଅଛି, ଟେଷ୍ଟ ମସ୍ତ ଅଛି, ବଢ଼ିଆ ଅଛି। କିନ୍ତୁ ଆମର ଖାଇବା ପିଇବା ସରିଗଲା ଆଜ୍ଞା। ହାଫ୍ ପକୋଡ଼ା ଖାଇଲୁ, ଆଉ ଦୁଇଟା ହାଫ୍ ହାଫ୍, ତାର ଦୁଇଟା ହାଫ୍, ମୋର ଦୁଇଟା ହାଫ୍, ମାନେ ଚାରିଟା। ଆଜ୍ଞା, ଚିକେନ୍ ଚପ୍ ଖାଇଲୁ। ଖାଇବା ସରିଗଲା। ଆଉ ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ? ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ? ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆମେ ଖାଇଲୁ ଦୁଇଟା ଦୁଇଟା ଚପ୍ ନା, ଚପ୍ ଦୁଇଟା, ତାର ଦୁଇଟା, ମୋର ଦୁଇଟା। ଧର ଚପ୍ରେ ଆମର ଥିଲା ଛଅ ଛଅଟା ଲେଖା, ମାନେ ମୁଁ 12ଟା ଖାଇଛି, ସେ 12ଟା ଖାଇଛି। ତାପରେ ବି ଚିକେନ୍ ହାଫ୍ ଖାଇଲୁ। ଚିକେନ୍ ହାଫ୍ ଖାଇଲା ପରେ ପେଟ ପୁରା ହେଭି ଜୋରେ ଫୁଲ୍ ହେଇଯାଇଛି। ଭଲ ଥିଲାନି? ପ୍ରାଇସ୍ କେତେ ନେଲା?
ଟୋଟାଲ ନେଲା ବା 200 ଟଙ୍କା।
ଟୋଟାଲ୍ 200 ଟଙ୍କା ନେଲା। ଟେଷ୍ଟ ମସ୍ତ କରିଥିଲା।
ଖାଇବା ପିଇବା ସରିଗଲା। ଦେଖିବା ଏବେ କୁଆଡ଼େ ଯିବା ଆଜି। ନିହାତି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି କୁଆଡ଼େ ଯାଉଛି କ'ଣ ନାହିଁ। ଆଜି ଦିନ ସାରା ତ କିଛି ହେଇନଥିଲା, ଖାଲି ପାର୍କ ଗଲୁ, ଟିକେ ବୁଲିବାଲିକିରି ଆଇଲୁ। ଚାଲନ୍ତୁ ତାପରେ କୁଆଡ଼େ ଯିବା। ଆଉ ବୁଲିବାକୁ ତ ଭାରି ଇଚ୍ଛା, କିନ୍ତୁ ସମୟ ନାହିଁ। କାଲି ସଣ୍ଡେ ଅଛି, କାଲି ବଢ଼ିଆ ଜିନିଷ କରିବି, ନିହାତି ଦେଖିବା। ତୁ କାଲି ରହିବୁ? କାଲି ଜାନୁଆରୀ 26 ପାଇଁ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଆଉ ପୋଷ୍ଟର ଲାଗି ଦେଖିବା ମୋତେ। ଏପଟେ ଫଙ୍କସନ୍ ବି ହେଉଛି ଏଠି। କାଲି ଏଠି କିନ୍ତୁ ସୁନ୍ଦର ଲାଗିବ। ଦେଖିବା କାଲି ଚେଷ୍ଟା କରିବା ଏଠି ଆସିବା ପାଇଁ। ଆରେ ଭିତରକୁ ଦେଖିବା। ରାକେଶ ଆଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି। ଦେଖନ୍ତୁ ବାଲିରେ ପୁରା ଟୋଟାଲ ବାଲିରେ ନା, ବଢ଼ିଆ ହେଇଛି, ପୁରା ବୋବାଲ ହେଇଛି। ଦେଖନ୍ତୁ ପ୍ରତିମୂର୍ତ୍ତି କେମିତି ହେଇଛି ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା ବାଲିରେ। ଲୋକ ଆସୁଛନ୍ତି ଏଇଠି ବି, ବହୁତ ସାରା ଫଟୋ ଉଠାଉଛନ୍ତି। ଚାରିଆଡ଼େ ପୁରା କେମିତି କେମିତି ଲାଇଟ୍ ମୟ। ଧୀରେ ଧୀରେ ଦେଖ ଏପଟକୁ ଆଣେ। ଓ ମାଇ ଗଡ୍, ସମସ୍ତଙ୍କର ଦୃଶ୍ୟ ଏଇଠି ଦେଖ। ଏଇଠି ସମସ୍ତଙ୍କ ଦୃଶ୍ୟ ଅଛି ଏଇଠି, ପୁରା ଅଲଗା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସମସ୍ତ ଦୃଶ୍ୟ ଏଇଠି ଅଛି, ଛୋଟବେଳୁ ଆରମ୍ଭ କରି ସବୁ ଦୃଶ୍ୟ ଏଇଠି। ଆଡ଼ିଆ ତାଙ୍କର ବିତି ଯାଇଥିବା ଦିନର ସବୁ ସ୍ମୃତି ଆରି ଭିତରେ, ସେ ସବୁ ଆଗରୁ କ'ଣ କରୁଥିଲେ କ'ଣ ନାହିଁ ସବୁ ଲେଖା ଅଛି। It is blood alone that can pay the price of freedom. Give me blood and I will give you freedom. ପରାକ୍ରମୀ ଦିବସ, ପରାକ୍ରମୀ ଦିବସ ଜାନୁଆରୀ 26ରୁ 23ରୁ 25 ପର୍ଯ୍ୟନ୍ତ ବାରବାଟୀ ଦୁର୍ଗ। ଆରି ଭିତରେ ବହୁତ ଜିନିଷ ଅଛି। ତାଙ୍କର ଦେଖନ୍ତୁ ଆ ଭିତରେ କେମିତି ତାଙ୍କର ସବୁ ବିତି ଯାଇଥିବା ଦିନର ସବୁ ସ୍ମୃତି ଆରି ଭିତରେ ସବୁ LED ମାଧ୍ୟମରେ ସବୁ ଦେଖାଯାଉଛି। ତାଙ୍କର 3D system ହେଇଛି, ମାନେ ନେତାଜୀଙ୍କ ସାଙ୍ଗରେ ଫଟୋ ଉଠିବା ପାଇଁ। ମୁଁ ଦେଖିବି, ତାଙ୍କର ଉଠିବା ପାଇଁ ଚେଷ୍ଟା କରିବି।
ସେଠି ଯାଅ।
ଉଠିବା ଆ। ଦେଖନ୍ତୁ, ମୁଁ ଆଜି ନେତାଜୀଙ୍କ ମାନେ ତାଙ୍କ ସାମ୍ନାରେ ଅଛି। ଦେଖନ୍ତୁ ନେତାଜୀ କ'ଣ କହୁଛନ୍ତି 3D ଭିତରେ, ମୁଁ କିଛି ଜାଣିପାରୁନି, କିନ୍ତୁ ବୁଝିବାକୁ ଚେଷ୍ଟା କରୁଛି। ବହୁତ ଜିନିଷ କିଛି କରିଦେଇଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ପୁରା ନେତାଜୀଙ୍କର ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଦେଖନ୍ତୁ।
भाइयों को साथ ले लो, बहनों को साथ ले लो, भाइयों को साथ ले लो, बहनों को साथ ले लो। आजादी की दुनिया में धूम मचा दो, आजादी की दुनिया में धूम मचा दो। नेताजी जिंदाबाद, आजाद कर।
ଠିଆ ତାଙ୍କର ଏମିତି ପ୍ରତିମୂର୍ତ୍ତି ହେଇଛି ପଥରରେ, ପୁରା ଅତୁଳନୀୟ। ଯେତିକି କାରୁକାର୍ଯ୍ୟ କରିଛନ୍ତି ସେ, ସେଥିପାଇଁ ତ ଅମର। ଓ କି ଚଷମା, ନେତାଜୀଙ୍କର ଯେଉଁ ଚଷମାଟା ହେଇଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି ଚଷମା, ମାନିବାକୁ ପଡ଼ିବ, ପଥରରେ ତିଆରି।
ସୁଭାଷ ଚନ୍ଦ୍ର ବୋଷ। ସବୁ ବଢ଼ିଆ ସଜା ହେଇଛି ନା, ପୁରା ବୋବାଲ ଲାଗୁଛି। ବୁଲାବୁଲି ସରିଗଲା, ଆଜି ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କାଲି ଆସନ୍ତାକାଲି କ'ଣ ହେବ ମୁଁ କହିବି ନିହାତି, ଆଉ ନୂଆ ଜାଗା ନୂଆ ପ୍ଲେସ୍ରେ।